ନମସ୍କାର, ଖବର ଟୁଡେକୁ ସ୍ୱାଗତ। ମୁଁ ଇପ୍ସିତା ଆପଣଙ୍କ ସହିତ। ନଜର ପକାଇବା ଆଜିର ହେଡଲାଇନ୍ସ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା, ରାଜ୍ୟ କ୍ୟାବିନେଟ୍ର ବୈଠକରେ ବାଜିଲା ମୋହର। ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟକ୍ରମ ଏବଂ ବିଧାନସଭାରେ ବାଜିବ ରାଜ୍ୟ ସଙ୍ଗୀତ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ। ଦିନ ଦ୍ୱିପହରେ ସୋଲାର ସେଟ୍ ଲାଇଟ୍ ଲୁଟ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମରେ 2016 ମସିହାରେ ସରପଞ୍ଚ ଶ୍ରୀମତୀ ଯଶୋଦା ଗୌଡ଼ ଗିଗିନା ଗ୍ରାମକୁ 16 ଗୋଟି ସୌର ସେଟ୍ ଲାଇଟ୍ ଲଗାଇ ଆଲୋକୀକରଣ କରିଥିଲେ। ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ଗଙ୍ଗାଧର ଗୌଡ଼ ଗତ 30/5/2020 ତାରିଖ ଦିନ ସମସ୍ତ ସୋଲାର ସେଟ୍ ଲାଇଟ୍ ଗୁଡ଼ିକୁ ଗୋଟି ଗୋଟି କରି କଟର ମେସିନ୍ ସାହାଯ୍ୟରେ କାଟି ନେଇଥିଲେ, ତାଙ୍କ ଘରେ ରଖିଥିଲେ ଏବଂ ଗ୍ରାମବାସୀମାନେ ସ୍ଥାନୀୟ ପଲମ ଫାଣ୍ଡି ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏବଂ ସୂଚନା ମୁତାବକ ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅସିତ ପଣ୍ଡା ଉକ୍ତ 16ଟି ସୋଲାର ସେଟ୍ ଲାଇଟ୍କୁ ଶ୍ରୀ ଗଙ୍ଗାଧର ଗୌଡ଼ଙ୍କ ଘରୁ ସିଜ୍ ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି ଧର୍ମଗଡ଼ ଥାନା ଅନ୍ତର୍ଗତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ଧର୍ମଗଡ଼ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଏଏସ୍ଆଇ ଆଲୋକ କୁମାର ମହାପାତ୍ର, ଧର୍ମଗଡ଼ ଥାନା କର୍ମଚାରୀ ସମେତ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। 65ଟି ରୁଟ୍ରେ ସର୍ବସାଧାରଣଙ୍କ ପାଇଁ ବସ୍ ସେବା ଆରମ୍ଭ ହେଉଛି ଆସନ୍ତା କାଲିଠାରୁ ସମଗ୍ର ରାଜ୍ୟରେ। ବିନା ମାସ୍କରେ ଯାତ୍ରା କରିପାରିବେ ନାହିଁ, ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଯାତ୍ରୀମାନଙ୍କୁ ଅନୁରୋଧ, ସମସ୍ତ ନିୟମକୁ ମାନନ୍ତୁ। ଏହି ନିୟମ ଆପଣଙ୍କ ସୁରକ୍ଷା ପାଇଁ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଆଜି ପ୍ରକାଶିତ କରାଯାଇଛି। ରାଜଧାନୀରେ ସଟ୍ଡାଉନ୍ ଗତକାଲିଠାରୁ ହେଉଥିବା ବେଳେ କମିଶନର ପୋଲିସ ତରଫରୁ ଛକ ଛକରେ ଚାଲିଛି ଯାଞ୍ଚ। ଆଜି ରାଜ୍ୟରେ ପହଞ୍ଚିବ ତିନୋଟି ଶ୍ରମିକ ସ୍ପେଶାଲ ଟ୍ରେନ୍। କେରଳରୁ ଦୁଇଟି ଟ୍ରେନ୍ ସମ୍ବଲପୁର ଓ କଟକର ନିର୍ଗୁଣ୍ଡିକୁ ଆସିବ। ତାମିଲନାଡୁର କୋଏମ୍ବାଟୁରରୁ ବାଲେଶ୍ୱରକୁ ଆସିବ ଆଉ ଏକ ଟ୍ରେନ୍। ଆଜି ସୁଦ୍ଧା ରାଜ୍ୟକୁ ଆସିଛି 214ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।